ମାନେ ବହୁତ ବର୍ଷ ଧରି ରହିଥିଲେ, ଆଜି ହଠାତ୍ ଯିବାକୁ ପଡୁଛି। ତ ଆପଣ ଏଇ ସମୟରେ ପରିପ୍ରେକ୍ଷୀରେ କିଛି କହିବେ?
ନା, କିଛି କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେଟା ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର
ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ
ନାଇଁ, ଏଇଆ ପା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ, ସରକାର ଯାହା ଉଚିତ ମନେ
ଅସୁବିଧାଟା ବି ତ ଉଲ୍ଲେଖ କରିବେ ନା ନାହିଁ?
ଶୁଣନ୍ତୁ, ମୋର ପର୍ସନାଲି ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ।
ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି ମ୍ୟାଡାମ ଆସିବେ?
ସିଚୁଏସନ ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, ଉପାୟ କିଛି ଅଛି?
ଆପଣଙ୍କୁ ଲାଗୁଛି ଗୋଟେ ସିଚୁଏସନରେ କିଛି ଗୋଟେ ସୁଧାର ଆସିବ?
ମଣିଷ ଆଶାବାଦୀ ହେଇକି ରହିବା ଉଚିତ। ଏଇଟା ଏମର୍ଜେନ୍ସି ସିଚୁଏସନ, ଏଟା ସମସ୍ତଙ୍କୁ ବୁଝିବା ଦରକାର। ଏଥିରେ ଆମର କିଛି ଆପତ୍ତି ନାହିଁ। ସରକାର ଯୋଉଟା ଉଚିତ ମନେ କରୁଛନ୍ତି, କରୁଛନ୍ତି, ସେଥିରେ ଆମର
ସରକାରକୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରକୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର କେମିତି କିଛି
ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହବା, ପିଲା ଛୁଆ ଏମିତି ପରିସ୍ଥିତି ଆମେ ଦେଖିବାକୁ ମିଳୁଛି, ପିଲା ମାଠୁ ପିଲା ବି ଅଲଗା ହଉଛି।
ଏଇଟା ବହୁତ ବଡ ଗୋଟେ ବଡ ବିଷୟ। ସେଇଥିରେ କିଛି କହିବାର ନାହିଁ ଆମର। ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି
ଏଇଟା ପାଖାପାଖି 17 ବର୍ଷ ହେଇଗଲାଣି ଏବେକୁ ମ୍ୟାରେଜ ହେଇକି ଏଠିକି ଆସିବାର। ତ 7 ବର୍ଷ ଭିତରେ ତ ପିଲା ଛୁଆ
ନାଇଁ।
ନାଇଁ, ମୋର ଇସ୍ୟୁ
ପିଲା ନାହିଁ, ପିଲା ହଁ, ସେ ତାକୁ ହେଇଯିବା।
ଓ ଆପଣଙ୍କୁ Yes. ତାଙ୍କର ତ ଆପଣ ହଜବେଣ୍ଡ ତାଙ୍କର। ନା, କଥା ହେଉଛି ଏବେ ଯୋଉ ଭଳିଆ ପରିସ୍ଥିତି ଆସିଛି, ତ ଏବେ ସିଏ କ'ଣ ଇଣ୍ଡିଆନ ସିଟିଜେନସିପ୍ ଏପର୍ଯ୍ୟନ୍ତ କରିନାହାନ୍ତି?
ନାଇଁ, apply
ମାନେ ନ କରିବାର ରିଜନ ନା 20 ଇୟର୍ସ ନହେଲା ପର୍ଯ୍ୟନ୍ତ ହେଇପାରିବନି କି ଏମିତି ଗୋଟେ କ'ଣ ଅଛି?
ସେ କଣ ନିୟମ ଅଛି, ଆମେ ସେ ନିୟମ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ।
ଗଲା। ଏବେ କ'ଣ ଆପଣ ତାଙ୍କୁ ଆପଣ ମାନେ ସିଏ ଯେହେତୁ ନୋଟିସ୍ ପହଞ୍ଚ ଦେଲେଣି, ପୁଲିସ ନେଇସାରିଲେଣି, ଆସିଛନ୍ତି, ଅଛନ୍ତି କି? ପୁଲିସ ଅଛନ୍ତି କି?
ଆପଣ ପ୍ରଶ୍ନ ପଚାରନ୍ତୁ।
ନାଇଁ, ଠିକ ଅଛି। ନାଇଁ, ଏବେ ଆପଣ ସେ କ'ଣ ମାନେ ଆଜି ଯୋଉ ଡେଟ୍ ନିର୍ଦ୍ଧାରଣ ହେଇଛି 27 ଆଉ 29, ଦୁଇଟା ଡେଟ୍, ତ ଆଜି କ'ଣ ସେ ଯିବେ?
ଡେଟ୍ ଭିତରେ।
ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ
ନାଇଁ, ମୋର କିଛି କହିବାର
ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ଏଇଟା ଏମର୍ଜେନ୍ସି ସିଚୁଏସନ, ଏଟା ସମସ୍ତଙ୍କୁ ବୁଝିବା ଦରକାର। ଏଥିରେ ଆମର କିଛି ଆପତ୍ତି ନାହିଁ। ସରକାର ଯୋଉଟା ଉଚିତ ମନେ କରୁଛନ୍ତି କରୁଛନ୍ତି, ସେଥିରେ ଆମର
ସରକାରକୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରକୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର କେମିତି କିଛି
ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହବା, ପିଲା ଛୁଆ ଏମିତି ପରିସ୍ଥିତି ଆମେ ଦେଖିବାକୁ ମିଳୁଛି, ପିଲା ମାଠୁ ପିଲା ବି ଅଲଗା ହଉଛି।
ଏଇଟା ବହୁତ ବଡ ଗୋଟେ ବଡ ବିଷୟ। ସେଇଥିରେ କିଛି କହିବାର ନାହିଁ ଆମର। ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ।
ସାର୍, ଗୋଟେ ପ୍ରଶ୍ନ ରହୁଛି, ବାହାଘରଟା ସାର୍ କେମିତି ହେଇଥିଲା? ସାର୍, ବାହାଘରଟା ସାର୍ କେମିତି ହେଇଥିଲା?
ଏଟା ପର୍ସନାଲ ଷ୍ଟୋରି।
ଆଜ୍ଞା, ନା।
ପଛରେ କେବେ ଆସିବେ ଯଦି ଫୁର୍ସତରେ ବସିକି ମୋର ଇଣ୍ଟରଭ୍ୟୁ ନେଇପାରିବେ। ବର୍ତ୍ତମାନ ଏଇ ସେନ୍ସିଟିଭ ଟାଇମରେ ମୁଁ କିଛି ବିଶେଷ କିଛି କହିବା ପାଇଁ ଚାହୁଁନି।
ସାର୍, ଇଣ୍ଟରନେଟରେ ସମ୍ପର୍କ
କିନ୍ତୁ ମାନେ ଆପଣ ସରକାରକୁ ସମସ୍ତ ପ୍ରକାର ସହଯୋଗ
ନିଶ୍ଚିତ।
ସାର୍, ସେଇ ଲାଇନଟା ଟିକେ ଆସି କହିଦଉନାହାନ୍ତି, ବହୁତ ଭଲ ହୁଅନ୍ତା।
ପଇସା ଦେଇକି
ଭାଇ, ଟିକେ ବୁମ୍ରେ ଟିକେ କହୁନାହାନ୍ତି ଭାଇ। ଭାଇ।
ବାହାରକୁ।
ଭାଇ, ସେଇ ଜିନିଷଟା କହିବେ।
ଜଣେ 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 ଜଣେ।
ସେମିତି କାହା ସହିତ ଜବରଦସ୍ତି କରନି।
ଏମିତି କଣ ତମେ ଜବରଦସ୍ତି କରିପାରିବ?
ନାଇଁ, ଶୁଣନ୍ତୁ, ଆପଣ ସେ ଗେଟ୍ ପାଖରେ ରୁହନ୍ତୁ, ପାଖକୁ ଟିକେ ଆସନ୍ତୁ ଆପଣ। ଗ୍ରିଲ୍ ଭିତରେ
ଆପଣ ଜଣେ ଜଣେ ସେୟାର କରିଦେବ।
ରେଡି ଭାଇ।
ବାଧ୍ୟ କରନ୍ତୁନି।
ବାଧ୍ୟ କରିବ କଣ?
ଆପଣ ଟିକେ ଖାଲି ଗୋଟେ ଲାଇନ ମାନେ କହିଦେଲେ ବି ହେଇଯାଏ।
ନାଇଁ ସାର୍, ଟିକେ
ମାନେ ଅଡିଓଟା ଟିକେ।
ସାର୍, ଶୁଣନ୍ତୁ, ଆପଣଙ୍କର ଯାହା ଅଛି ଆପଣ ଟିକେ ଖାଲି କହିଦେଲେ ଭଲ।
ଆପଣ ଯୋଉ କଥାଟା କହିଲେ କି ଆଜ ଏ ସିଟିଜେନ ସରକାର ଯୋଉ ନୋଟିସ୍ କରିଛନ୍ତି, ଯୋଉ ବ୍ୟବସ୍ଥା ନିୟମ
ବଢ଼େଇ ଦେଇଥାଅ, ମୁଁ ଏଇପଟେ ଦେଖାଉଛି।
ଏତିକି ଟିକେ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
କହିଦିଅନ୍ତୁ, ଆପଣ ପଚାରିଲେ ମୁଁ ହଁ କହିଲି ଆଉ।
ନାଇଁ ନିଜାମ ଭାଇ, ଶୁଣନ୍ତୁ।
ଟିକେ ସାର୍, ପାଖକୁ ଆସନ୍ତୁ, ବୁମଟା ଏବେ କହିଲେ ଅଡିଓଟା ଭଲସେ କ୍ୟାପଚର ହେଇପାରିବ।
ନିଜାମ ଭାଇ। ଶୁଣନ୍ତୁ।
ଡିଷ୍ଟାନ୍ସ।
ନାଇଁ, thank you, thank you very much.
Sir, ଆଉ ଗୋଟେ କଥା, ଆପଣ ଫାଇନାଲି ନିଜେ କିଛି କହିବା ପାଇଁ ଚାହାନ୍ତି କି? କାରଣ ଅଲଗା ହଉଛି, କୋଉଠି ପରିବାରଠୁ ଅଲଗା ହଉଛି, ସ୍ୱାମୀ ସ୍ତ୍ରୀଠୁ ଅଲଗା ହେଇଯାଉଛି। ତ ଏଇଭଳିଆ ଅନେକ କେସେସ୍ ସାମ୍ନାକୁ ଆସୁଛି। ମାନେ ବହୁତ ବର୍ଷ ଧରି ରହିଥିଲେ, ଆଜି ହଠାତ୍ ଯିବାକୁ ପଡୁଛି।
ଏତେ କ୍ୟାମେରା
ତ ଆପଣ ଏ ସମୟରେ ପରିପ୍ରେକ୍ଷୀରେ କିଛି କହିବେ?
ନା, କିଛି କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡିବ।
ପୋଲିସ ଆସିକି କ'ଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର
ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ
ନାଇଁ, ଏଇଆ ବା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ, ସରକାର ଯାହା ଉଚିତ ମନେ
ଅସୁବିଧାଟା ବି ତ ଉଲ୍ଲେଖ କରିବେ ନା?
ଶୁଣନ୍ତୁ, ମୋର ପର୍ସନାଲି ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ।
ମତେ ପଚାରିବେ, ମୋର କିଛି ଅସୁବିଧା, ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ଆଉ ସାର୍, ପର୍ଯ୍ୟାୟରେ କେବେ ପୁଣି ମ୍ୟାଡାମ ଆସିବେ?
ଓହୋ, ଭାଇ।
ସିଚୁଏସନ ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, ଉପାୟ କିଛି ଅଛି?
ଆପଣଙ୍କୁ ଲାଗୁଛି ଗୋଟେ ସିଚୁଏସନ ଗୋଟେ ସୁଧାର ଆସିବ?
ମଣିଷ ଆଶାବାଦୀ ହେଇକି ରହିବା ଉଚିତ।
କଣ ଇରେ, କଣ ଇଏ ହେଲା?
ମ୍ୟାଡ଼ାମ କେବେ ବାହାରିବେ?
ତ ନିବ ନା କାହାକୁ ଦେଇକି?
ଏତିକି ଟିକେ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ଆପଣ ଗେଟ୍ ଭିତରେ ଥାଆନ୍ତୁ।
ପଚାରିଲେ ମୁଁ ହଁ କହିବି।
ନାଇଁ, ନିଜାମ ଭାଇ ଶୁଣନ୍ତୁ।
ଟିକେ ଗେଟ୍ ପାଖକୁ ଆସନ୍ତୁ, ଆମେ ବୁମ୍ଟା କହିଲେ ଅଡିଓଟା ଭଲସେ କ୍ୟାପଚର ହେଇପାରିବ।
ନିଜାମ ଭାଇ। ଶୁଣନ୍ତୁ, ହେଇଯିବା।
ୟେସ୍, ତାଙ୍କର ତ ଆପଣ ହଜବେଣ୍ଡ ତାଙ୍କର ନା। କଥା ହେଉଛି, ଏବେ ଯେଉଁ ଭଳିଆ ପରିସ୍ଥିତି ଆସିଛି, ତ ଏବେ ସିଏ କ'ଣ ଇଣ୍ଡିଆନ୍ ସିଟିଜେନସିପ୍ ଏପର୍ଯ୍ୟନ୍ତ କରିନାହାନ୍ତି?
ନାଇଁ,
ମାନେ ନ କରିବାର ରିଜନ୍ ନା 20 ଇୟର୍ସ ନହେଲା ପର୍ଯ୍ୟନ୍ତ ହେଇପାରିବନି କି ଏମିତି ଗୋଟେ କ'ଣ ଅଛି ପରା?
ସେ କଣ ନିୟମ ଅଛି, ଆମେ ସେ ନିୟମ ଭିତରକୁ ଯାଇନି ଏପର୍ଯ୍ୟନ୍ତ।
ଗଲା। ଏବେ କ'ଣ ଆପଣ ତାଙ୍କୁ ଆପଣ ମାନେ ସିଏ ଯେହେତୁ ନୋଟିସ୍ ପହଞ୍ଚ ଦେଲେଣି, ପୁଲିସ ଦେଲେ ସାରିଲେଣି, ଆସିଛନ୍ତି, ଅଛନ୍ତି ପୁଲିସ? ପୁଲିସ ଅଛନ୍ତି କି?
ଆପଣ ପ୍ରଶ୍ନ ପଚାରନ୍ତୁ।
ନାଇଁ, ଠିକ୍ ଅଛି। ନାଇଁ, ଏବେ ଆପଣ ସିଏ କ'ଣ ମାନେ ଆଜି ଯେଉଁ ଡେଟ୍ ନିର୍ଦ୍ଧାରଣ ହେଇଛି 27 ଆଉ 29, ଦୁଇଟା ଡେଟ୍, ତ ଆଜି କ'ଣ ସିଏ ମାନେ ଏଠୁ ଯିବେ, ଯାଉଛନ୍ତି?
ଡେଟ୍ ଭିତରେ ଯିବେ।
ଯିବେ। ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ନା, ମୋର କିଛି କହିବାର ଏଇଟା ଏମର୍ଜେନ୍ସି ସିଚୁଏସନ, ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର
ସାର୍, ଆପଣଙ୍କୁ ମ୍ୟାଡ଼ାମ ସହିତ କେମିତି ଦେଖା ହେଇଥିଲା?
ସରକାରକୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ନାହିଁ।
ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହେବା, ପିଲା ଛୁଆ, ଏମିତି ପରିସ୍ଥିତି ଆମେ ଦେଖିବାକୁ ମିଳୁଛି, ପିଲା ମାଠୁ ପିଲା ବି ଅଲଗା ହେଉଛି।
ଏଇଟା ବହୁତ ବଡ଼ ଗୋଟେ ବଡ଼ ବିଷୟ। ସେଇଥିରେ କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ।
ସାର୍, ଗୋଟେ ପ୍ରଶ୍ନ ରହୁଛି।
ସାର୍, ଆଉ ଗୋଟେ ସାର୍, ଆପଣ କେବେ ସାକ୍ଷାତ?
ବାହାଘରଟା ସାର୍ କେମିତି ହେଇଥିଲା? ବାହାଘରଟା କେମିତି ହେଇଥିଲା?
ପର୍ସନାଲ ଷ୍ଟୋରି, ଆପଣ ପଛରେ କେବେ ଆସିବେ ଯଦି ଫୁର୍ସତରେ ବସିକି ମୋର ଇଣ୍ଟରଭ୍ୟୁ ନେଇପାରିବେ। ବର୍ତ୍ତମାନ ଏଇ ସେନ୍ସିଟିଭ ଟାଇମରେ ମୁଁ କିଛି ବିଶେଷ କିଛି କହିବା ପାଇଁ
ଠିକ୍ ଅଛି।
ଓକେ।
ସାର୍, ଇଣ୍ଟରନେଟରେ ସମ୍ପର୍କ ଆପଣ ଦେଖା ହେଇଛି?
କିନ୍ତୁ କିନ୍ତୁ ମାନେ ଆପଣ ସରକାରକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ସାର୍, ସେଇ ଲାଇନଟା ଟିକେ ଆସି କହିଦଉନାହାନ୍ତି, ବହୁତ ଭଲ ହୁଅନ୍ତା।
ପଇସା ଦେଇଛି।
ଏଟା ବାହାରକୁ ପଳେଇ।
ସାର୍, ଆପଣ ଆଉ କିଛି ବିଶେଷ
ତମେ ତ ପଛରେ ଚୁପଚାପ
ଯଦି ମୁଁ ଏଇଠି ରହିଯିବି, ମୋ ପିଲା ମୋ ସ୍ୱାମୀ ସବୁ ସେପଟେ ରହିଲେ, ତ ମୋତେ ଚାଲ ବ୍ୟବସ୍ଥା କରନ୍ତୁ ସେଠିକି ଯିବା ପାଇଁ। ଏଇଟା କହୁଛନ୍ତି ମିଡ଼ିଆକୁ, କହୁଛନ୍ତି ଯେ ସରକାର କିଛି ସିଷ୍ଟମ୍ ଗୋଟେ କରୁନାହାନ୍ତି କି ମୋତେ ବି ଯିବାର ବ୍ୟବସ୍ଥା କର। ଆଉ କିଛି ଲେଡି ବି ଓପନଲି ବି କହୁଛନ୍ତି କି ଆମେ ଯେମିତି ରହିବୁ।
ବର୍ତ୍ତମାନ ଏଇଟା ଏମର୍ଜେନ୍ସି ସିଚୁଏସନ, ଏମର୍ଜେନ୍ସି ସିଚୁଏସନ ସରକାର ଯାହା ଉଚିତ ମନେ କରିଛି, ଆମର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ସେ କିଛି
ସାର୍, ମୋ କହିବା ଆମେ ଖାଲି ଟିକେ ଆମେ ଭାବୁଛୁ ଯେ ଆମ ଆଡ଼ୁ କିଛି ଭୁଲ ଚୁକ୍ ଟିକେ ନ ହଉ, ଗୋଟେ ଖବର ପରିବେଷଣ କଲାବେଳେ କିଛି ଭୁଲ ନ ହଉ, କାହା ସେଣ୍ଟିମେଣ୍ଟକୁ ହର୍ଟ ନ କରୁ।
ଭୁବନେଶ୍ୱର ନଗମା ୟୁସୁଫଙ୍କୁ ଆଜି ପାକିସ୍ତାନ ପଠାଯିବା ପାଇଁ ସବୁ ବ୍ୟବସ୍ଥା କରାଯାଉଥିଲା।
କାରଣ ଏଇଟା ଗୋଟେ ସେମିତି କିଛି ଗୋଟେ ଖରାପ ଜିନିଷଟା ହେଇଯାଇନି, ପରିସ୍ଥିତି ଗୋଟେ ଏଇଭଳିଆ ହେଇଛି, ତେଣୁ ଏମିତି ଗୋଟେ ଅବସ୍ଥାଟା ହେଲା, ସିଚୁଏସନଟା ଏଇଭଳିଆ ହେଇଛି।
ତାଙ୍କ ଘରେ ଆମେ ଅଛୁ, ସିଧାସଳଖ ଦେଖିବାକୁ ଚାହିଁବୁ ଏବଂ ତାଙ୍କ
ତ ଏଇ ମ୍ୟାଡ଼ାମ୍ ଯିଏ, ପ୍ରତିମା ମ୍ୟାଡ଼ାମ୍ ଯିଏ, ସିଏ ସାର୍ ମାନେ ଏଠି ଓଡ଼ିଶାରେ ଯେଉଁ ବାହା ହେଲେ, କେବେ କେତେ ବର୍ଷ ହେଇଗଲା? ମୁଁ ଖାଲି ଇନଫର୍ମେସନ୍ ଟିକେ ଦିଅନ୍ତୁ, କେତେ ବର୍ଷ ହେଲା?
ବାହାଘର ବାବୁ ହେଇଗଲାଣି 2008।
8 8 ମାନେ ତାହେଲେ ଏଇଟା 8 ମାନେ 10।
ନିରୁ ଭାଇ। ନିରୁ ଭାଇ, ମୁଁ ଡାକୁଛି, ଭିତରୁ
20 years ହେଇଗଲାଣି।
ନିରୁ ଭାଇ।
17 ବର୍ଷ ହେଇଗଲାଣି।
ଭିତରୁ ଡାକୁଛି।
ନିରୁ ଭାଇ।
ନିରୁ ଭାଇ।